ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ରେସିପି କରିବା, କଦଳୀରେ ମାଲପୁଆ ତିଆରି କରିବା। ଚାଲନ୍ତୁ, ଫାଷ୍ଟ କଦଳୀ ନେଇଯିବା। ଛୋଟ କଦଳୀ ହେଇଥିଲେ 4-5ଟା ନେବେ, ବଡ଼ କଦଳୀ ହେଇଥିଲେ 2ଟା ବି ନେଲେ ହେବ। ଆଉ ଛୋଟ କଦଳୀ ତାକୁ ଆମେ ଚୋପା ଛଡ଼େଇକି କାଟିଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। କଦଳୀ ଦେଇଦେବା ଆଉ ଏଥିରେ ଚିନି 2 ଚାମଚ ଦେବା। ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଗୋଟେ ଜାଗା ନେଇକି ଗୋଟେ କପ୍ରେ ମାପିକି ହଉ, ଯେଉଁଥିରେ ହଉ ମାପିକି ନେବା। 2 କପ୍ ନେଇଯିବା ମଇଦା, ସେଥିରେ ଅଳ୍ପ ସୁଜି ଦେଇଦେବା। ମଇଦା ଯେତିକି ନେବା ତା 4 ଭାଗର ଭାଗେ ସୁଜି ନେବା। ଏଥିରେ ପାନମହୁରି ପକାଇବା ଆଉ ଏଥିରେ ଜଷ୍ଟ ଟିକେ ଲୁଣ ପକାଇବା। ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରି କଦଳୀ ରଖିଥିବା ତାକୁ ଢାଳିବା। ଆଉ ଅଳ୍ପ ଏଥିରେ କ୍ଷୀର ଦରକାର ପଡ଼ିବ। ଆକୁ ଫାଷ୍ଟ ଗୋଳେଇବା, ତାପରେ ତା ଦେହରେ କ୍ଷୀର ଦେବା। କ୍ଷୀର ଅଳ୍ପ ଅଳ୍ପ ପକେଇକି ଗୋଳେଇବା, ତାହେଲେ ପାଣି ହେଇଯିବ। ଗୋଳେଇକି ଟିକେ ସମୟ ପାଇଁ ଏମିତି ହେଇ ରହିବ, ତାକୁ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା। ଆଉ ଏପଟେ ଶିରା ପାଇଁ ବସେଇବା। ଶିରା ପାଇଁ ଯେତିକି ଚିନି ନେବା ସେତିକି ପାଣି ନେବା। 1 କପ୍ ଚିନି ନେଇଛି ମୁଁ, 1 କପ୍ ପାଣି ବି ଦେଇଦେଲି। ତାକୁ ଭଲକି ଫୁଟେଇ ଦେବା। ଏଇଟା ଏପଟେ ଶିରା ହଉ, ଆମେ ଆର ପଟେ ଏବେ ମାଲପୁଆ ତିଆରି କରିବା। କରେଇ ବସେଇବା, ତେଲ ଦେଇଦେବା। ତେଲ ତାତିଲାଣି, ଏବେ ଆଣକୁ ଏମିତି ସାଇଜରେ ଗୋଟେ କରିକି ପକେଇକି ତାକୁ କିଛି ସମୟ ପାଇଁ ଛାଡ଼ିବା। ତାପରେ ଲେଉଟେଇବା, ସେ ଆସ୍ତେ ଆସ୍ତେ ଫୁଲିକି ଉପରକୁ ଉଠିଯିବ। ଦେଖ, ହେଇଗଲା, ଶିରାଟା ବି ଆମର ହେଇଗଲା। ଏଥିରେ ପକେଇବା। ସେଇ ପ୍ରୋସେସରେ ସବୁ ଗୁଡ଼ାକ କରିବା ଗୋଟେ ଗୋଟେ। ଶିରା ଭଲ ଲାଗି ଭିଜିଗଲା ପରେ ଏପଟ ସେପଟ ତାକୁ ଲେଉଟେଇ ଦେବା। ତାପରେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଏମିତି ଗୋଟେ ଗୋଟେ କାଢ଼ିକି ସବୁ ରଖିକି ତା ଉପରେ ଆମେ ଶିରା ଦେଇଦେବା ଆଉ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଏବେ ତ ହେଇଗଲା, ଆକୁ ଆମେ ଫ୍ରିଜରେ ଷ୍ଟୋର୍ କରି ମଧ୍ୟ ଖାଇପାରିବା।